ଏ ଭାଇ ଭଉଣୀଏ ଶୁଣ, ଆମରି ସ୍କୁଲର ମଧ୍ୟାହ୍ନ ଭୋଜନ, ଆମରି ସ୍କୁଲର ମଧ୍ୟାହ୍ନ ଭୋଜନ, ତାର କଥା ଏ କହୁଛି ଶୁଣ ହୋ, ତାର କଥା ଏ କହୁଛି ଶୁଣ। ଶୁଣ ଶୁଣ ମା ମାଉସୀ ଲୋ ମୋର ଭାଇ ଭଉଣୀ ଏ ଶୁଣ, ଶୁଣ ଶୁଣ ମା ମାଉସୀ ଲୋ ମୋର ଭାଇ ଭଉଣୀ ଏ ଶୁଣ, ଆମ ସ୍କୁଲର ମଧ୍ୟାହ୍ନ ଭୋଜନ, ଆମ ସ୍କୁଲର ମଧ୍ୟାହ୍ନ ଭୋଜନ, ତାର କଥା ଏ କହୁଛି ଶୁଣ, ତାର କଥା ଏ କହୁଛି ଶୁଣ ମୋର ହେ ସାଧୁଜନ, ଶୁଣି ସନ୍ତୋଷ ହୋଇବ ମନ, ଶୁଣ ହେ ସାଧୁଜନ, ଶୁଣି ସନ୍ତୋଷ ହୋଇବ ମନ, ଶୁଣ ହେ ସାଧୁଜନ। ଆମ ସରକାର କରିଲେ ବିଚାର, ଆମ ସରକାର କରିଲେ ବିଚାର, ନିରୀହ ପିଲାକୁ ଚାହିଁ, ଭୋକିଲା ପେଟରେ ଶ୍ରେଣୀ କୋଠରୀରେ ନ ରହିବେ ଆଉ କେହି ଖାଦ୍ୟ ଅଭାବେ ଭାଇ, ଅଧାରୁ ପାଠ ଛାଡ଼ିବେ ନାହିଁ ଆମ ପିଲାଏ କେହି, ଅଧାରୁ ପାଠ ଛାଡ଼ିବେ ନାହିଁ ଆମ ପିଲାଏ କେହି। କୁପୋଷଣ ଦୂର ଆମ ଶିଶୁଙ୍କର, କୁପୋଷଣ ଦୂର ଆମ ଶିଶୁଙ୍କର କରିବାର ଲକ୍ଷ୍ୟ ନେଇ, ଭାରି ପୁଷ୍ଟିକର ମଧ୍ୟାହ୍ନ ଭୋଜନ ସରକାର ଦେଲେ ଯୋଗାଇ, ପଞ୍ଚ ନିୟମ ଥୋଇ, ଖାଦ୍ୟ ଜଳ ପରିମଳ ପାଇଁ ହେଳା କରିବା ନାହିଁ, ଖାଦ୍ୟ ଜଳ ପରିମଳ ପାଇଁ ହେଳା କରିବା ନାହିଁ। କେଡ଼େ ସୁଆଦିଆ ଭାତ ଡାଲମା, ଅଣ୍ଡା ଆଳୁ ଝୋଳ କଦଳୀ ବାସ୍ନା, କେଡ଼େ ସୁଆଦିଆ ଭାତ ଡାଲମା, ଅଣ୍ଡା ଆଳୁ ଝୋଳ କଦଳୀ ବାସ୍ନା, ପିଲା ମନ ସ୍କୁଲ ଟାଣେ, ସୋୟା ବଡ଼ି ପରିବାର ତରକାରୀ ସବୁରି ହୃଦୟ ଜିଣେ, ମାଗଣାରେ ମିଳେ ମଧ୍ୟାହ୍ନ ଭୋଜନେ। ଜାତି ଧର୍ମ ଭାବ ନାହିଁ କାଠାରେ, ଭୋଜନ କରନ୍ତି ଛୁଆ ସ୍କୁଲରେ, ଜାତି ଧର୍ମ ଭାବ ନାହିଁ କାଠାରେ, ଭୋଜନ କରନ୍ତି ଛୁଆ ସ୍କୁଲରେ, ନାହିଁ ଭୟ ବିପଦର, ଖାଇବା ଆଗରୁ ଖାଇବା ପରେ ସେ ଧୁଅନ୍ତି ହାତ ତାଙ୍କର, ସୁଜନେ ରୋଗ ପ୍ରତି ନାହିଁ ଡର। 6ରୁ 14 ବର୍ଷର ପିଲାଏ ଘରେ ନ ରହିବେ କେହି, 6ରୁ 14 ବର୍ଷର ପିଲାଏ ଘରେ ନ ରହିବେ କେହି, ସ୍କୁଲକୁ ଆସି ପାଠ ସେ ପଢ଼ିବେ, ଶିକ୍ଷା ଅଧିକାର ତାଙ୍କ ଏହି ହୋ, ସର୍ବଶିକ୍ଷା କହଇ ସବୁ ଯୋଜନା ତାଙ୍କରି ପାଇଁ ହୋ। ଶୁଣ ଭଉଣୀ ଭାଇ, ଶିଶୁ ହସିଲେ ଦେଶ ହସଇ ହୋ, ସତ କହୁଛି ମୁହିଁ। ସବୁ ଯୋଜନା ତାଙ୍କରି ପାଇଁ ହୋ। ଶୁଣ ଭଉଣୀ ଭାଇ, ଶିଶୁ ହସିଲେ ଦେଶ ହସଇ ହୋ, ସତ କହୁଛି ମୁହିଁ।